ଆପଣଙ୍କ ପରିଚୟଟା?
ମୁଁ ଯାଜ୍ଞସେନୀ ଶତପଥୀ, ଶଙ୍କର ରୁକ୍ମୁଣୀ କଲେଜର ଫାର୍ମାସୀ ଷ୍ଟୁଡେଣ୍ଟ। ଆମେ ଏହି ପ୍ରୋଗ୍ରାମଟି ଲୋକମାନଙ୍କୁ ହେଲ୍ଥ ଏବଂ ମେଡ଼ିସିନ ଉପରେ ଆୱାରନେସ୍ ଦେବା ପାଇଁ 2 ଦିନ ଧରି ଆମେ ଏହି ପ୍ରୋଗ୍ରାମଟି ଲୋକମାନଙ୍କୁ ଆୱାରନେସ୍ ଦେବା ପାଇଁ କରିଚାଲିଛୁ।
କେଉଁଠୁ ବାହାରିଲେ, କେଉଁ ଯାଉଛ?
ଆମେ ରେଲୱେ ଷ୍ଟେସନ ପାଖରୁ ବାହାରିଲୁ, ଶିମିଳିପଡ଼ା ପର୍ଯ୍ୟନ୍ତ ଆମେ ଚାଲିଲୁ।
ଏ ପ୍ରୋଗ୍ରାମ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ପ୍ରୋଗ୍ରାମ 2 ଦିନ ପର୍ଯ୍ୟନ୍ତ ଚାଲିବ, 25 ତାରିଖ।
ତମ ନାଁଟା?
ଆଶିଷ କୁମାର ଦାସ।
କ'ଣ ପାଇଁ ରାଲି ପଦଯାତ୍ରା କରୁଛ?
ଆମେ ଶଙ୍କର ରୁକ୍ମୁଣୀ ଫାର୍ମାସୀ କଲେଜରୁ ଆସିଛୁ। ଆମେ ଫାର୍ମାସୀ ଷ୍ଟୁଡେଣ୍ଟ। ଆମର ସ୍ୱାସ୍ଥ୍ୟ ଆଉ ମେଡ଼ିସିନ ଉପରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ରାଲିଟି କରୁଛୁ।
କେଉଁଠୁ ବାହାରିଲେ, କେଉଁ ଜାଗା ଯିବେ?
ଆମେ ରେଲୱେ ଷ୍ଟେସନରୁ ବାହାରିକି ଆମେ ଶିମିଳିପଡ଼ା ପର୍ଯ୍ୟନ୍ତ ଯିବୁ।
କେତେ ଏ ପ୍ରୋଗ୍ରାମ କେତେ ଦିନ ହେଲା ଚାଲିଲାଣି, କେତେ ବର୍ଷ ଚାଲିଲାଣି କି?
2 ବର୍ଷ, ଏଇଟା 2 ଦିନ ହେଲା ଆମର ଷ୍ଟାର୍ଟ ହେଇଛି। ଆମେ ନଈ କରୁଛୁ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଇଏ?
ଆମର 25 ତାରିଖ ଦିନ ଫାର୍ମାସୀ ଡେ ଅଛି, ତ ଆମେ ସେଇ ଉପଲକ୍ଷରେ ଆଜି ଏଇଟା କରୁଛୁ ଫାର୍ମାସୀ ଡେ।